ସଚିବ ଭିକେ ପାଣ୍ଡିଆନଙ୍କ ହାଟଡିହି ଗସ୍ତ। କୃଷିଭିତ୍ତିକ ସମସ୍ୟା ପ୍ରତି ଗୁରୁତ୍ୱାରୋପ ଦେବେ ବୋଲି କହିଲେ ସଚିବ। 5ଟି ସଚିବ ଭିକେ ପାଣ୍ଡିଆନ ଦୁଇଦିନିଆ କେଉଁଝର ଜିଲ୍ଲା ଗସ୍ତରେ ଆଜି ଆସି ଦ୍ୱିତୀୟ ଦିନରେ ହାଟଡିହି ବ୍ଲକ ଗସ୍ତ କରିଛନ୍ତି। ଢେଙ୍କାନାଳ ପଡ଼ିଆରେ ଉପସ୍ଥିତ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ଆସିବା ସହ ଏହି ଅଞ୍ଚଳର ସମସ୍ୟାକୁ ସମାଧାନ କରିବେ ବୋଲି କହିଥିଲେ। ବିଶେଷ କରି ଗତକାଲି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ଯୁକ୍ତ 3 କଲେଜଗୁଡ଼ିକୁ 5ଟିରେ ସାମିଲ କରିଥିବା ବେଳେ ଏହି ଅଞ୍ଚଳର ମନ୍ଦିରଗୁଡ଼ିକର ପୁନରୁଦ୍ଧାର ଓ କୃଷି ସମସ୍ୟାଗୁଡ଼ିକୁ ତୁରନ୍ତ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଡିସେମ୍ବର ସୁଦ୍ଧା ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଣ କରାଯିବ ବୋଲି ଘୋଷଣା କରିଥିଲେ। ସେହିପରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଉଛନ୍ତି ବୋଲି କହିଥିଲେ। ପରେ ମେଗା ପାନୀୟ ଜଳ ପ୍ରକଳ୍ପ ବୁଲି ଦେଖିବା ସହ କିପରି ଅତିଶୀଘ୍ର କାର୍ଯ୍ୟ ସମାପ୍ତ ହୋଇ କାର୍ଯ୍ୟକ୍ଷମ ହେବ ସେ ନେଇ ବିଭାଗୀୟ ଅଧିକାରୀଙ୍କ ସହ କଥା ହୋଇଥିଲେ। ତାଙ୍କ ସହିତ ଜିଲ୍ଲାପାଳ ଆଶିଷ ଠାକରେ, ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ଉପସ୍ଥିତ ରହିଥିଲେ। ଏଠାକାର ମହିଳାମାନେ ପୁଷ୍ପବୃଷ୍ଟି କରି ତାଙ୍କୁ ସ୍ୱାଗତ କରିଥିଲେ। ବିଧାୟକ ଭାଗୀରଥୀ ସେଠୀ, ବିଧାୟକ ବଦ୍ରିନାରାୟଣ ପାତ୍ର, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ପୂର୍ବତନ ଜିଲ୍ଲା ବିଜେଡି ସଭାପତି ବିମ୍ବାଧର ବିଶ୍ୱାଳ, ଯୁବ ବିଜେଡି ସଭାପତି ରାକେଶ ରାମ, ଦେବପ୍ରିୟ ପାତ୍ର, ରବୀନ୍ଦ୍ର ନାୟକ, ସୁଧାକର ଓଝା, ଇଞ୍ଜିନିୟର ରବୀନ୍ଦ୍ର ସାହୁ, ବିଶ୍ୱନାଥ ପ୍ରତାପ ଜେନା, ଚିନ୍ମୟ ନାୟକ, ଅଭିମନ୍ୟୁ ସେଠୀ, ବାବୁଲି ପଟ୍ଟନାୟକ, ନାରାୟଣ ଜେନା, ଅଜିତ ରାଉତଙ୍କ ସମେତ ବହୁ ନେତୃମଣ୍ଡଳୀ ଯୋଗଦେଇ ସଚିବଙ୍କ ଗସ୍ତ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ସଚିବଙ୍କ ଏହି ଗସ୍ତକୁ ନେଇ ସ୍ୱାଗତ କରିଥିବା ବେଳେ କିଛି ମହିଳା କିଏ ଆସିଥିଲେ, କ'ଣ ପାଇଁ ଆସିଥିଲେ ଓ କ'ଣ କହିଲେ ସେମାନେ ଜାଣିପାରିନାହାନ୍ତି ବୋଲି କହିଛନ୍ତି।
ଅଧିକ କରିବାର ଅଛି ମନ୍ଦିର ପାଇଁ, ହଁ କି ନାହିଁ? ଭଲ କାମ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସହଯୋଗ କରିବେ।
ଆଜି କାହା କ'ଣ ପାଇଁ ଆସିଥିଲ?
ହଁ, ଆସିଥିନୁ ଆଉ ଆମ ଗ୍ରୁପ କେମିତି ଭଲ ଚାଲିବ ଏଇଆ ଆଉ।
କିଏ ଆସିଥିଲେ?
ସବୁ ଆମ 10 ଜଣ ଆସିଥିନୁ।
କିଏ ଆସିଥିଲେ? କାହାକୁ ଭେଟିବା ପାଇଁ ଆପଣମାନେ ଆସିଥିଲେ?
ଆସିଥିନୁ ପା, ତାଙ୍କ ନାଁ କ'ଣ ମୁଁ ଜାଣିପାରୁନି। କ'ଣ କହିଲେ ପଣ୍ଡା ନା କ'ଣ କହିଲେ ବା କ'ଣ।
ହଉ, କୋଉଠି ଆସିଥିଲେ?
ତମ ନାଁ?
ଶାନ୍ତିଲତା ଓଝା।
କୋଉଠୁ ଆସିଥିଲେ?
ଗେଡ଼ମାରୁ ଆସିଥିଲୁ।
ହଁ, କାହାକୁ ଭେଟିଲେ ଆଜି?
ଏଇ ଯୋଉ ପାଣ୍ଡିଆ କହୁଛନ୍ତି, ଆମେ ଟିକେ ଚାଲି ଆସିଲୁ ସବୁ ଆମ ଗ୍ରୁପ ଲୋକ ଆଉ।
ହଁ, କ'ଣ କହିଲେ ଆପଣମାନେ?
ସେ କ'ଣ ଅଛନ୍ତି?
ସେ କ'ଣ ଅଛନ୍ତି ମୋର ଖିଆଲ ହଉନି, କ'ଣ ଗୋଟେ କହିଲେ।
ଆପଣ କ'ଣ କହିଲେ? ସେ କ'ଣ କହିଲେ?
କ'ଣ ବୁଝେଇଲେ ଆଉ ମନରେ ଅଛି ନା।
ଆଜ୍ଞା, କୁହନ୍ତୁ। ଆଜ୍ଞା।
ଆଜ୍ଞା।
ହଁ।
ଆଜି 5ଟି ସଚିବ ଆସିଥିଲେ, ହାଟଡିହି ଗସ୍ତ କରିଥିଲେ, ଏକୁ ନେଇ କ'ଣ କହିଛନ୍ତି?
ନା, 5ଟି ସଚିବଙ୍କର ହାଟଡିହି ଗସ୍ତ ଏକ ଅଭିନନ୍ଦନୀୟ କାର୍ଯ୍ୟକ୍ରମ। ଆମେ ଏ ଅଞ୍ଚଳବାସୀ ଆକୁ ଖୋଲା ମନରେ ସ୍ୱାଗତ କରୁଛୁ। ତାଙ୍କର ଆଜି ଯେଉଁ ଯୋଜନା ସେ ଆମ ପାଖରେ ରଖିଲେ, ବିଶେଷ କରି ଶିକ୍ଷା କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଓଡ଼ିଶାରେ ଆସିବାକୁ ଯାଉଛି, ତ +2 ସମ୍ବନ୍ଧରେ ଯେଉଁ ଘୋଷଣା କଲେ, ବାସ୍ତବିକ ତାହା ଏକ ଅଭିନନ୍ଦନୀୟ ପ୍ରସ୍ତାବ। ଓଡ଼ିଶା ପାଇଁ ଏହା ନୂତନ ମାର୍ଗଦର୍ଶନ ପ୍ରସ୍ତୁତ କରିବ। ତା ସମ୍ବନ୍ଧରେ ଏଠି ଯେଉଁ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ ସମ୍ବନ୍ଧରେ ତାଙ୍କ ଅଭିବ୍ୟକ୍ତି ରହିଲା, ଏ ଅଞ୍ଚଳବାସୀ ଆମେ ତାକୁ ପୂର୍ଣ୍ଣ ମାତ୍ରାରେ ସ୍ୱାଗତ କରୁଛୁ ଏବଂ ଏଭଳି ଏକ କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ, ବିଶେଷ କରି ମହିଳା ଯେଉଁ SHG ଗୋଷ୍ଠୀ ଅଛି, ସେମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବା ପାଇଁ ନିଶ୍ଚିତ ଭାବରେ ସହାୟକ ହେବ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।